Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଦ୍ୱାରା ବର୍ତ୍ତମାନର ଯେଉଁ ଜବ୍ ବାହାରୁଛି ଆଉ ଅପକମିଂ ଯେଉଁ ଜବ୍ ଆସିବ, ତାର ଲାଟେଷ୍ଟ ନୋଟିଫିକେସନ୍ ଆପଣ ଜାଣିପାରିବେ। ଆଉ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏଠି ଆସିଲା ଜିଲ୍ଲା ସ୍ତରରେ ବହୁତ ବଡ଼ ନିଯୁକ୍ତି। ଆପଣଙ୍କର ଯେଉଁ 30ଟାଙ୍କ ଜିଲ୍ଲା ଅଛି, 30ଟାଙ୍କ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା ରହୁଛି, ବୟସ କଥା ଯଦି କହିବାକୁ ଗଲେ, ବୟସ ଆପଣଙ୍କର ରହୁଛି 21ରୁ 45 ବର୍ଷ। ଆପଣ ଯଦି 21ରୁ 45 ବର୍ଷ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଯୋଗ୍ୟତା ହେଉଛି, ତାହେଲେ ଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କ ଏଇଟା ଅଫଲାଇନ୍ ମୋଡ଼ରେ ଆବେଦନ ହେବ। ଯୋଗ୍ୟତା ଆପଣଙ୍କର ଏଠି ରହିଛି, ଏଠି ପାଞ୍ଚଟା କାଟାଗୋରୀର ଜବ୍ ଅଛି। ଆପଣଙ୍କର ଦଶମ ପାସ୍ କାଟାଗୋରୀର କିଛି ଜବ୍ ଅଛି, +3 ପାସ୍ ଆଉଟ୍ର କିଛି ଜବ୍ ଅଛି ଆଉ PG pass ଆଉଟ୍ର କିଛି ଜବ୍ ଅଛି। ଆସନ୍ତୁ ଦେଖିବା, ଫୁଲ୍ ନୋଟିଫିକେସନ୍ ଦେଖିବା, ଆଉ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି, ଆପ୍ଲିକେସନ୍ ମୋଡ଼୍ କ'ଣ ହେବ, ଆପଣଙ୍କର ଯେଉଁ ଆପ୍ଲାଏ କରିବେ ତାକୁ କେମିତି ଆପ୍ଲାଏ କରିବେ, ତାର ଡିଟେଲ୍ସ ମୁଁ ସବୁ ଏ ଭିଡ଼ିଓରେ କଭର୍ କରିବି। ଆପଣ ଭିଡ଼ିଓକୁ ଧୀର ସ୍ଥିର ଭାବରେ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ ତାର ଫୁଲ୍ ନୋଟିଫିକେସନ୍ ଜାଣିବା। ଦେଖନ୍ତୁ ଏଠି observation home, special home Angul. ଅନୁଗୁଳର ଏ ଜବ୍ଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବାହାରିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ପାଇବେ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ଓ ମହିଳା ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଜବ୍ ଲୋକେସନ୍ ରହୁଛି ଆପଣଙ୍କର ଅନୁଗୁଳ। ଡେଟ୍ ଦେଖନ୍ତୁ ଏଠି 20/9/2021ରେ ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ ହେଇଥିଲା। ଦେଖନ୍ତୁ ଆପଣଙ୍କର ଅବଜରଭେସନ୍ ହୋମ୍, ସ୍ପେଶିଆଲ ହୋମ୍ ଅନୁଗୁଳ। ମୁଁ ଆଉଥରେ କହି ରଖୁଛି, ଆପଣ 30ଟାଙ୍କ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ବଟ୍ ଆପଣଙ୍କର ଯେଉଁ ଜବ୍ର ଲୋକେସନ୍ ଆପଣ ଅନୁଗୁଳ ରହିବ। ଦେଖନ୍ତୁ ଏଠି କେଉଁ କେଉଁ ପୋଷ୍ଟ ଅଛି ଆପଣଙ୍କର। କାଉନସିଲର ପୋଷ୍ଟ ଅଛି। କାଉନସିଲର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍, ଯଦି PG ଆପଣ କରିଛନ୍ତି, ସାଇକୋଲୋଜି ହଉ ବା ସାଇକୋଥେରାପି, ସୋସିଆଲ ୱାର୍କର ହଉ, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 45 ବର୍ଷ। ଆପଣଙ୍କ ସାଲାରୀ ରହୁଛି 17,500। ନେକ୍ସଟ ଆସନ୍ତୁ ପ୍ରୋବେସନାରୀ ଅଫିସର ଆଉ କେସ୍ ୱାର୍କର ଆଉ ଚାଇଲ୍ଡ ୱେଲଫେୟାର ଅଫିସର, ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ସୋସିଆଲ ୱାର୍କ ଆଉ ସୋସିଓଲୋଜିରେ ଆଉ ସାଇକୋଲୋଜିରେ ଯଦି MA କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ଆପଣଙ୍କର ବୟସ ରହୁଛି 17,500। ଆପଣଙ୍କର ହାଉସ୍ ଫାଦର ଦୁଇଟା ପୋଷ୍ଟ ଅଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ସାଇକୋଲୋଜି ହେଉ ବା ସୋସିଓଲୋଜି ହେଉ ଅର୍ ହୋମ୍ ସାଇନ୍ସ ହେଉ, ଆପଣ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ହେଉଛି 21ରୁ 45, ସାଲାରୀ ରହୁଛି 11,000। ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଗୋଟିଏ। ଯଦି ଆପଣ pharmacist having diploma degree, pharmacist ଆପଣ ଡିପ୍ଲୋମା ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର ସେମ୍ ରହୁଛି 21ରୁ 45 ବର୍ଷ, ସାଲାରୀ ଆପଣଙ୍କର 9,000। ଲାଷ୍ଟ ଆସନ୍ତୁ ଆପଣଙ୍କର ହେଲ୍ପର, ଆସିଷ୍ଟାଣ୍ଟ କୁକର ଯେଉଁ ହେଲ୍ପର ବାହାରିଛି, ଗୋଟେ ପୋଷ୍ଟ ଅଛି। ଆପଣ ଯଦି ଅଷ୍ଟମରୁ ଦଶମ ଯାଏଁ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। 21ରୁ 45 ବର୍ଷ, ସାଲାରୀ ରହୁଛି ଆପଣଙ୍କର 6,000। ଇଏ ଗଲା ଆପଣଙ୍କର ପୋଷ୍ଟ ଆଉ ଏଜ୍ ରିଲାକ୍ସେସନ୍ ଆଉ ଆପଣଙ୍କର ସାଲାରୀ ବିଷୟରେ। ତାପରେ ଦେଖିବା ଏଇଟା କେମିତି ଆପଣ ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ମୋଡ଼୍ ଅଫ୍ ସବମିଟିଂ ଆପ୍ଲିକେସନ୍, ଆପଣ ଏଇଟା ଅଫଲାଇନ୍ରେ ଆବେଦନ ହେବ। ଯଦି ଅଫଲାଇନ୍ରେ ଆବେଦନ ହେବ, ଆପଣଙ୍କୁ ମୁଁ ତାର ଫର୍ମଟା ଦେଖେଇବି। ସେ ଫର୍ମ ଆପଣ ଯେଉଁଠି ଯାହା ଫିଲ୍ଅପ୍ କରିବା କଥା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣ କ'ଣ କରିବେ ନା, ଆପଣ ଏଇ ଯେଉଁ ସୁପରିଟେଣ୍ଡେଣ୍ଟ ଯେଉଁ ମେଲ୍ ID ଦିଆହେଇଛି, ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଦୁଇଟା ମେଲ୍ ID ଦିଆହେଇଛି ଆପଣଙ୍କର। ଇଏ ରହୁଛି first mail ID, superintendent probationary hostel17@gmail.com। Next ଦେଖନ୍ତୁ, suptdphangul.ot@nic.in। ଏଇ ଯେଉଁ ୱେବସାଇଟ୍ ଦେଖନ୍ତୁ ଏଠି, and a hard copy of the same should also be send by speed post registration post। ଆପଣ ଏଠି ପଠାଇବାକୁ ପଡ଼ିବ। ତାପରେ ସେଇ ସେମ୍ ହାର୍ଡ଼ କପିକୁ ଆପଣ ଏଇ ଯେଉଁ ମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ। ଆପଣଙ୍କୁ ସେଇ ଯେଉଁ ହାର୍ଡ଼ କପିଟା ଆପଣଙ୍କର ଦୁଇଟା ମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଫାଷ୍ଟ ମେଲ୍ ID, ଇଏ ରହୁଛି ଆପଣଙ୍କର ସେକେଣ୍ଡ ମେଲ୍ ID। ଦୁଇଟା ମେଲ୍ ଆଇଡ଼ିକି ପଠାଇବାକୁ ପଡ଼ିବ। ଆପଣ ଯେତେବେଳେ ପଠାଇବେ, ଆପଣଙ୍କର ଯେତିକି ଯେଉଁ ଡକୁମେଣ୍ଟ ଅଛି, ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଆଉ rank certificate, marksheet, other required ଯେଉଁ ଡକୁମେଣ୍ଟ ରହୁଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆପଣଙ୍କର ଆଧାର କାର୍ଡ଼ ରହୁଛି, ତାକୁ ସବୁ କ'ଣ ଆପଣ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଏଇ ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସାର୍ଟିଫିକେଟ୍ ଆପଣ କ'ଣ କ'ଣ ଆଟାଚମେଣ୍ଟ କରିବେ ଦେଖନ୍ତୁ। ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋକପି HSC, ଆପଣଙ୍କର ଦଶମ ଶ୍ରେଣୀ ଆଉ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ର ତାର ପ୍ରଫେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଖେଇବେ, ପଠାଇବେ। One recent self attested colour photograph ଗୋଟେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସାର୍ଟିଫିକେଟ୍ ଏକ୍ସପିରିଏନ୍ସ, ଆପଣ ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ପଠାଇବେ। Self declaration regarding non involvement in any criminal activities, ଆପଣ ଯେମିତି କୌଣସି ବି କେସ୍ରେ ଆପଣ ଜଡ଼ିତ ନଥିବେ, ତାର ସାର୍ଟିଫିକେଟ୍ ଆପଣ ପଠାଇବେ। ଇଏ ହେଉଛି ଆପଣଙ୍କର ଫର୍ମାଟ୍। ଏଠି ଯେଉଁ ଦେଖନ୍ତୁ ଆପଣଙ୍କର ରହିଛି application of the post for application name ରହିଛି, ଆଡ୍ରେସ୍ ଏଠି ଦେବେ, ଏଠି ପରମାନେଣ୍ଟ ଆଡ୍ରେସ୍ ଦେବେ, ଏଠି ଆପଣଙ୍କର ଗୋଟେ ଫଟୋ ଏଠି ଚିପକେଇବେ। ଏଠି ଆପଣଙ୍କର ଫୋନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ, ମେଲ୍ ID ଦେବେ, ଏଠି ସେକ୍ସ ଫିଲ୍ଅପ୍ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ସେ ଯେଉଁ ମେଲ୍ ID ଅଛି, ସେଇ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ଏଠି ଆପଣଙ୍କର ଆଡ୍ରେସ୍ ସବୁ ଫିଲ୍ଅପ୍ କରିବ, reference 1, reference 2 fill up କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ମୁଁ କହିଦେଉଛି, ଦେଖନ୍ତୁ ଏଠି, same should be sent by register post, speed post। ଦେଖନ୍ତୁ ଏଠି, Superintendent of Observation Home of Special Home, Angul, Post Office, Angul, District Angul, Odisha। Phone number ଦେଖନ୍ତୁ ଏଠି, ଆପଣଙ୍କର ଫୋନ୍ ନମ୍ବର ହେଲା, ମେଲ୍ ID, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣ ଯେଉଁମାନେ ଚାହୁଁଛନ୍ତି ପଠାଇବା ନେଇକି, ଏଟାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15/9/2021। ସରି, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଏଠି, ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 21/10/2021। 21/10/2021। ତା ପୂର୍ବରୁ ଆପଣମାନେ ସେ ଫର୍ମକୁ ଫିଲ୍ଅପ୍ କରିକି ସେ ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କୁ ହାର୍ଡ଼ କପି ସହିତ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ସବୁ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। କି ଯେଉଁମାନେ ଚାହୁଁଛନ୍ତି ପକାଇବା ନେଇକି ବା ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବାକୁ, ସେମାନେ ତୁରନ୍ତ ଆବେଦନ କରନ୍ତୁ ଆଉ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ କରିକି ଆବେଦନ କରିବେ। ଯେଉଁ ଡକୁମେଣ୍ଟ ଭୁଲ ଥିବ, ତାହେଲେ ସିଏ ଆପଣଙ୍କୁ ରିଜେକ୍ଟ କରିଦେବେ। ତେଣୁ ରହୁଛି, thank you.